ବାଘୁଣୀ ଜିନ୍ନତ ଏବେ ପଶ୍ଚିମବଙ୍ଗ ସୀମାରେ ଅଛି, ଠିକ୍ ଭାବେ ଟ୍ରାକ୍ ହୋଇପାରୁନି, କାରଣ ଜିପିଏସ୍ ନେଟୱାର୍କ ସବୁ ସ୍ଥାନରେ ନାହିଁ। ବହୁ ସ୍ଥାନରେ ଜିପିଏସ୍ ଫେଲ୍ ମାରୁଛି। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା ବନ ବିଭାଗ ଟ୍ରାକ୍ କରୁଛନ୍ତି। ତାକୁ ଖାଦ୍ୟ ଦେବା ସମୟରେ ଟ୍ରାଙ୍କୁଲାଇଜ୍ କରାଯିବ ବୋଲି କହିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସପ୍ତାହ ଧରି ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲା ବାନ୍ଦୁଆନ ଅନ୍ତର୍ଗତ ରାଇକା ପାହାଡ଼ରେ ରହିବା ପରେ 27 ତାରିଖ ରାତିରେ ସ୍ଥାନ ପରିବର୍ତ୍ତନ କରି ବାନ୍ଦୁଆନଠାରୁ 15 କିଲୋମିଟର ଦୂର ମାନବଜା 2 ନମ୍ବର ବ୍ଲକ ଡାଙ୍ଗାରଡ଼ି ବିଟ୍ ନିକଟସ୍ଥ ସୁନସୁନିଆ ପାହାଡ଼କୁ ଯାଇଥିଲା। ହେଲେ ପୁଣି ଥରେ ଗତକାଲି ରାତିରେ ପୁରୁଲିଆ ଜିଲ୍ଲା ଛାଡ଼ି ବାଙ୍କୁରା ଜିଲ୍ଲାକୁ ପ୍ରବେଶ କରିଛି ଜିନ୍ନତ। ତେବେ ବାଙ୍କୁରା ଜିଲ୍ଲାର ରାଣୀବାଗ ଥାନା ଅନ୍ତର୍ଗତ କଂସାବତୀ ଜଳଭଣ୍ଡାର ନିକଟ ଜଙ୍ଗଲରେ ଜିନ୍ନତ ଅବସ୍ଥିତି ନେଇ ବନ ବିଭାଗ ଟ୍ରାକିଂରୁ ଜଣାପଡ଼ିଛି। ଆଜକୁ ଦୀର୍ଘ 21 ଦିନ ଧରି ଜିନ୍ନତ ଶିମିଳିପାଳ ଛାଡ଼ି ବାହାର ରାଜ୍ୟକୁ ଚାଲିଯାଇଥିବା ବେଳେ ଜିନ୍ନତକୁ ପୁଣି ଶିମିଳିପାଳ ଫେରାଇ ଆଣିବା ପାଇଁ ବନ ବିଭାଗର ନିଦ ହଜିଗଲାଣି।
ଏବେ ବେଙ୍ଗଲ ସୀମାରେ ଅଛି। ଯା 2 ଦିନ ପୂର୍ବରୁ ଆମର ଯାହା ବିଭାଗ ଅଧିକାରୀମାନେ ଯେଉଁମାନେ ସେଥିରେ ଲାଗିଛନ୍ତି, କଣ୍ଟ୍ରୋଲ ରୁମ୍ରୁ ଯାହା ସବୁ ମେସେଜ ଆସୁଛି, ୱେଷ୍ଟବେଙ୍ଗଲ ସେ ଥିଲେ। ବିଭିନ୍ନ ଏରିଆରେ GPS ମଧ୍ୟ କିଛି କାମ କରୁନି। କିଛି କିଛି ଜାଗାରେ ଠିକ୍ ହିସାବରେ ନେଟୱାର୍କ ନଥିବା ଯୋଗୁଁ GPSର ଯେଉଁ ଗ୍ଲୋବାଲ୍ ସାଟେଲାଇଟ୍ ଯେଉଁ ଠିକ୍ ହିସାବରେ କାମ କରେନି। କେତେ କେତେ ଜାଗାରେ ଅଲଗା ଅଲଗା ସ୍ଥିତି ଅଛି, ତ ଠିକ୍ ହିସାବରେ କେତେବେଳେ କେତେବେଳେ GPS ବି ଫେଲ୍ ହେଇଯାଉଛି। ଇଆଡ଼େ ସିଆଡ଼େ ସେ ବୁଲାବୁଲି କରୁଛି, ବନ ବିଭାଗ ତାର ଫଲୋ କରୁଛି। ତ ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଗାମୀ ଭବିଷ୍ୟତରେ ତାକୁ ନେଇକି ଆସିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।